ରହିଛି, ଇଏ ପ୍ରମାଣିତ କରୁଛି ଏଇଥିରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୌଣସି ଉପ-ନିର୍ବାଚନରେ ପ୍ରଚାରକୁ ଯାଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଫଳରେ ପଦ୍ମପୁରବାସୀଙ୍କର ଯେଉଁ ଭୋଟ ବ୍ୟବଧାନଟା ସେଇଟା ଆପେ ଆପେ ବଢ଼ିଛି ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ଶ୍ରେଷ୍ଠ ଦଳ ଏବଂ ଏକ ନମ୍ବର ଦଳ, ତା ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ନିଶ୍ଚୟ ଏଥିରୁ ପ୍ରମାଣିତ ହେଇଛି। ଏବଂ ଯେଉଁ କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଆସିଥିଲେ, ଯେଉଁଭଳି ଭାବରେ ବ୍ୟକ୍ତିଗତ କଥାକୁ ନେଇକି ସବୁ ପ୍ରଚାର ହେଲା, ଯେଉଁଭଳି ଭାବରେ ବର୍ଷା ସିଂ ବରିହାଙ୍କ ଉପରେ ବ୍ୟକ୍ତିଗତ କଥାକୁ ନେଇକି ଆକ୍ଷେପ କରାଗଲା, ଏସବୁ କଥାରେ ତାର ଆଜି ପ୍ରମାଣିତ ହେଇଛି ଯେ ପଦ୍ମପୁରବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ବର୍ଷାରାଣୀ ଜିତେଇକି, ବର୍ଷାଙ୍କୁ ଜିତେଇକି ସେମାନେ ପଦ୍ମପୁରର ବିକାଶ ଚାହୁଁଛନ୍ତି।
ଏ ବିଜୟର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ବିକାଶ ଏବଂ ସଂଗଠନ ସମ୍ପାଦକଙ୍କର ସାଙ୍ଗଠନିକ ପରିଚାଳନା। ଇଏ ସମସ୍ତ ଏ ବିଜୟ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ, ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ ବର୍ଷା ସିଂ ବରିହାଙ୍କ ପ୍ରତି, ବିଜୟ ବରିହାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବାର ସମସ୍ତ କଥାର ପ୍ରତିଫଳନ ନବୀନ ବାବୁଙ୍କର ବିକାଶ, ନବୀନ ବାବୁଙ୍କର ନେତୃତ୍ୱ ଏବଂ ବର୍ଷା ସିଂ ବରିହାକୁ ଯେଉଁ ଭଲ ପାଇବା ଆଶୀର୍ବାଦ। କିଏ ଦଳ, ଶୁଣନ୍ତୁ, ଦଳର ନେତା କୋଉଠିକି ଯିବେ କୋଉଠିକି ନ ଯିବେ ଇଏ ହେଉଛି ଦଳର ନିଷ୍ପତ୍ତି। ଏଇଟା ଗୋଟେ ଗଣମାଧ୍ୟମର ପ୍ରଶ୍ନ କଲା ନାଇଁ ଜମା, ଏହା ଗଣମାଧ୍ୟମର ପ୍ରଶ୍ନ କଲା ଭଳିଆ ଜିନିଷ ନୁହଁ। ଟ୍ରମ୍ପ କାର୍ଡ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁଙ୍କର ବିକାଶ ପ୍ରତି, ବିଜୟ ବରିହାଙ୍କର ପ୍ରତି ଭଲ ପାଇବା ଏବଂ ବର୍ଷା ସିଂ ବରିହାଙ୍କ ପ୍ରତି ଯେଉଁ ଆଶୀର୍ବାଦ, ଏ ହେଉଛି ନବୀନ ବାବୁଙ୍କ ବିକାଶ ସହିତ ନବୀନ ବାବୁଙ୍କ ନେତୃତ୍ୱର ପ୍ରତିଫଳନ।
ଉଭୟ ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳିଥିଲା ବିଜେଡି।
କ'ଣ ଶୁଣନ୍ତୁ, କେଉଁ କାର୍ଡ କ'ଣ ହେଇଥିଲା? ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତାର ନେତା ନିଷ୍ପତ୍ତି କରିବେ କେତେବେଳେ କେଉଁ ନିଷ୍ପତ୍ତି ହେବା ଦରକାର। ତେଣୁ ଇଏ ହେଉଛି ତାଙ୍କର ନିଷ୍ପତ୍ତି। କେଉଁଥିରେ ଫଳ ମିଳିଲା, କେଉଁଥିରେ ମିଳିଲାନି, ଯେଉଁଥିରେ ମିଳିଲା କିପରି ମିଳିଲା ତାହା ତର୍ଜମାର ବିଷୟ, ଯେଉଁଠି ମିଳିଲାନି ସେଠି ତର୍ଜମାର ବିଷୟ। ଗୋଟେ ରାଜନୈତିକ ଦଳ ସଦାବେଳେ କାର୍ଯ୍ୟ ଭିତରେ ଭୁଲ ଠିକ୍ ଥାଏ ଏବଂ ଭଲ ମନ୍ଦ ଥାଏ, ତାକୁ ସେ ତାଙ୍କର ଦଳ ଭିତରେ ତର୍ଜମା କରନ୍ତି।
ମୁଖ୍ୟ ବିରୋଧୀ କହୁଛି ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ବିଜେଡି କଂଗ୍ରେସର ଭୋଟକୁ ହାତେଇବାରେ ସକ୍ଷମ ହେଲା।
ମୁଁ କହିସାରିଛି ଆଗରୁ, ଆପଣମାନେ ନେଇଥିବେ, ଅନ୍ୟମାନଙ୍କ ପାଖରେ ଯାହା ଥିବ ନେଇଯିବେ। ମୁଁ କହିଦେଇଛି ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ, ମୋର 42 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ଛାତ୍ର ରାଜନୀତି ବେଳୁ ଅଛି। 1984ର ଯେଉଁ ବୁର୍ଲା ହତ୍ୟାକାଣ୍ଡର ଯେଉଁ 13 13ଟା ପାୱାର ଚ୍ୟାନେଲରେ ମରିଥିଲେ, ସେ ଛାତ୍ର ଆନ୍ଦୋଳନ ପରିଚାଳନା କରିବାରେ ମୁଁ ଜଣେ ଅନ୍ୟତମ ଲୋକ ଥିଲି। ଏବଂ ଅଗଷ୍ଟ 14 84ରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା, 3 ଜଣ ମରିଥିଲେ ଏବଂ ଆଉ ଜଣେ ହେଇଥିଲା। 4 ଜାଗାରେ କେବଳ ପୁରୀ ଜିଲ୍ଲାରେ ଗୁଳିକାଣ୍ଡ ହେଇଥିଲା ଏବଂ ନିମାପଡ଼ା ମୋ ଅଞ୍ଚଳରେ ବି ଗୁଳିକାଣ୍ଡ ହେଇଥିଲା। ତେଣୁ ମୁଁ ଦେଖିଛି ଚିରାଚରିତ ଭାବରେ ଗ୍ରାମାଞ୍ଚଳରେ ଜନତା କଂଗ୍ରେସ ଲଢ଼େଇ, ସେ କେତେବେଳେ ଜନତା ପାର୍ଟି ହଉ, କେତେବେଳେ ଜନତା ଦଳ ହଉ, କେତେବେଳେ ବିଜୁ ଜନତା ଦଳ ହଉ, ବିଜେପିର ଆବିର୍ଭାବ ହେଇଛି କଂଗ୍ରେସର ଇରୋଜନରେ।